ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପୁଣି ତହିଁ ସଙ୍ଗେ କ୍ଷମା ପ୍ରାର୍ଥନା ମଧ୍ୟ ଚାହୁଁଛି, କାରଣ କିଛି ଦିନ ହେଲା ମୁଁ ନିଜର ବ୍ୟକ୍ତିଗତ କାର୍ଯ୍ୟ ସକାଶେ ଭିଡ଼ିଓ ବନେଇ ପାରିନାହିଁ। ଅନେକ ଦର୍ଶକମାନେ ମୋତେ ବାରମ୍ବାର କଲ୍ କରିଛନ୍ତି, ପଚାରିଛନ୍ତି, ତେଣୁ ସେମାନଙ୍କ ପାଇଁ ମୁଁ ଦୁଃଖିତ ଅଟେ। ଆମେ କିଛି ଦିନ ତଳେ ଗୁଡ଼୍ ଫ୍ରାଇଡ଼େ ପାଳନ କଲୁ। ଆପଣମାନେ ସମସ୍ତେ ପାଳନ କରିଥିବେ ଗାମ୍ଭୀର୍ଯ୍ୟତାର ସହକାରେ। ଆଉ ଗୁଡ଼୍ ଫ୍ରାଇଡ଼େର ମୂଳ ସାରାଂଶ ତାହା ଅଟେ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ପାଇଁ କ୍ରୁଶରେ ବଳିଦାନ ହେଲେ, ମୃତ୍ୟୁବରଣ କଲେ। କିନ୍ତୁ ଆଜି ଆପଣମାନଙ୍କୁ ମୋର ପ୍ରଶ୍ନ, କ'ଣ ଆପଣ ଯୀଶୁଙ୍କ ପାଇଁ କ୍ରୁଶରେ ହତ ହେଇଛନ୍ତି କି? ଆପଣ ନିଜ ଜୀବନର ବିଷୟକୁ ନେଇ କ୍ରୁଶରେ ହତ କରିଛନ୍ତି କି? ଏହା ଆପଣଙ୍କୁ ପ୍ରଶ୍ନ। ବାଇବଲ କହେ, ଯୀଶୁ ଆମ ପାଇଁ ମୃତ୍ୟୁବରଣ କଲେ କ୍ରୁଶରେ, କିନ୍ତୁ ଆମେ ମଧ୍ୟ ଯୀଶୁଙ୍କ ପାଇଁ କ୍ରୁଶରେ ହତ ହେବାକୁ ପଡ଼ିବ। ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀରେ ଗୋଟେ ବିଶ୍ୱାସୀ ତିନୋଟି ବିଷୟକୁ କ୍ରୁଶରେ ହତ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ସେଇ ତିନୋଟି ବିଷୟ ଆମମାନେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ଆମମାନଙ୍କୁ ନେଇ କ୍ରୁଶରେ ହତ କରିବାକୁ ପଡ଼ିବ। ପ୍ରଥମ ବିଷୟ ଦେଖନ୍ତୁ, ପ୍ରେରିତ ପାଉଲ କହିଲେ ଆମେ ନିଜକୁ ନେଇ କ୍ରୁଶରେ ହତ ହେବାକୁ ପଡ଼ିବ। ଗାଲାତୀୟ ତାର 2 ଅଧ୍ୟାୟ ତାର 20 ପଦରେ ପ୍ରେରିତ ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରେରିତ ପାଉଲ ତାଙ୍କର ଏହି ପଦକୁ ଆରମ୍ଭରେ ହିଁ ପ୍ରକାଶ କଲେ ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଲେ, ବଳିଦାନ ହେଲେ, ସେତେବେଳେ ପ୍ରେରିତ ପାଉଲ ଯୀଶୁଙ୍କ ସହିତ ଆକ୍ଷରିକ ଭାବରେ କ୍ରୁଶରେ ହତ ହୋଇନାହାନ୍ତି। କିନ୍ତୁ ପ୍ରେରିତ ପାଉଲ କ'ଣ କହିବାକୁ ଚାହୁଁଛନ୍ତି, ଏହାର ନିଗୂଢ଼ତା କ'ଣ ଅଟେ ପ୍ରିୟମାନେ? ସେଥିପାଇଁ ପ୍ରେରିତ ପାଉଲ, ଯିଏକି ତାଙ୍କର ପୂର୍ବ ଜୀବନରେ ସାଉଲ ଭାବରେ ଜଣାଯାଉଥିଲେ, ସେ ଯିହୁଦୀୟ ଧର୍ମରେ ଉଦ୍ଯୋଗ ଥିଲେ, ରୀତିନୀତି ପରମ୍ପରାରେ ପାଳନ କରିବା ପାଇଁ ସବୁଠୁ ଉଦ୍ଯୋଗ ବ୍ୟକ୍ତି ଥିଲେ, ନିଜ ଚେଷ୍ଟାରେ ବ୍ୟବସ୍ଥା ପାଳନ କରି ପରିତ୍ରାଣ ଅର୍ଜନ କରିବା ପାଇଁ ପ୍ରୟାସ କରୁଥିଲେ। ଏହି ପ୍ରକାର ଉଦ୍ଯୋଗ ବ୍ୟକ୍ତି ଯେତେବେଳେ ଯୀଶୁଙ୍କର ସାନ୍ନିଧ୍ୟକୁ ଆସୁଛନ୍ତି, ଯେତେବେଳେ ଯୀଶୁଙ୍କୁ ସେ ଗ୍ରହଣ କରୁଛନ୍ତି, ଦମେଶକ ପଥରେ ତା ଜୀବନ ଯେତେବେଳେ ପରିବର୍ତ୍ତନ ହେଲା, ତାପରେ ପ୍ରେରିତ ପାଉଲ କହୁଛନ୍ତି, ମୁଁ କ୍ରୁଶରେ ହତ ହୋଇଅଛି, ମୁଁ ଯୀଶୁଙ୍କ ସହିତ ମରିଅଛି। ଅର୍ଥାତ୍ ପ୍ରେରିତ ପାଉଲ ଆକ୍ଷରିକ ଭାବରେ ନୁହେଁ, ବରଂ ଆତ୍ମିକ ଭାବରେ ଆମମାନଙ୍କୁ ଜଣାଉଅଛନ୍ତି, ଯୀଶୁ ଯେତେବେଳେ କ୍ରୁଶରେ ମଲେ, ସେତେବେଳେ ପ୍ରତ୍ୟେକ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ଏକୀଭୂତ ହେଇ, ଖ୍ରୀଷ୍ଟଙ୍କ ସହିତ ମିଳନ ହେଇ ଆମେ କ୍ରୁଶରେ ହତ ହୋଇଅଛୁ। ଏହା ଗୋଟିଏ ପାରମାର୍ଥିକ ନିଗୂଢ଼ତା ଅଟେ। ଆମେ ମଧ୍ୟ ଯୀଶୁଙ୍କ ସହିତ ଏକ ହେଇ ତାଙ୍କର ମୃତ୍ୟୁରେ ଅଂଶୀଦାର ହେଇଛୁ ଏବଂ ତାଙ୍କର ପୁନରୁତ୍ଥାନରେ ମଧ୍ୟ ଅଂଶୀଦାର ହେଇଛୁ। ତେଣୁ ପ୍ରେରିତ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, ବରଂ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଅର୍ଥାତ୍ ପାଉଲ ଜଣାଇବାକୁ ଚାହୁଁଛନ୍ତି, ମୁଁ ସେଇ ସାଉଲ ନୁହେଁ ଯେ ନିଜ ଚେଷ୍ଟାରେ ପରିତ୍ରାଣ ପାଇବାକୁ ଚେଷ୍ଟା କରୁଥିଲି, ନିଜେ ବ୍ୟବସ୍ଥା ପାଳନ କରି ପରିତ୍ରାଣକୁ ଅର୍ଜନ କରିବା ପାଇଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରୁଥିଲି, ଆଉ ସେଇ ପାଉଲ ନୁହେଁ। ବର୍ତ୍ତମାନ ସେ ଯେଉଁ ଜୀବନ କାଟୁଛନ୍ତି, ତାହା କେବଳ ବିଶ୍ୱାସରେ। ତାଙ୍କ ଜୀବନର ମୂଳ ଚାଳନାର ଉତ୍ସ କେବଳ ବିଶ୍ୱାସ ଅଟେ। ପ୍ରିୟମାନେ, ତାଙ୍କର ପୂର୍ବ ଯେଉଁ ଗର୍ବ, ତାଙ୍କର ପୂର୍ବ ଯେଉଁ ଆତ୍ମ ଉନ୍ନତିର ଇଚ୍ଛା, ତାଙ୍କର ପୂର୍ବ ପାପମୟ ଯୋଜନା, ସବୁ ସ୍ୱାର୍ଥକୁ ନିର୍ଣ୍ଣାୟକ ଭାବରେ ଅନ୍ତ କରୁଛନ୍ତି। ବାସ୍ତବରେ ଯେତେବେଳେ ଜଣେ ଯୀଶୁଙ୍କର ସହିତ କ୍ରୁଶରେ ହତ ହେଇଯାଏ, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ତାଙ୍କଠାରେ ସମର୍ପଣ କରିଦିଏ, ସେ ନିଜର ପ୍ରଚେଷ୍ଟା, ନିଜର ଆତ୍ମଗର୍ବକୁ ସମ୍ପୂର୍ଣ୍ଣ ବଳିଦାନ କରିଦିଏ। କାରଣ ସେ ଜାଣେ ଯେ ଯୀଶୁଙ୍କ ଦ୍ୱାରା ହିଁ ମୁଁ ପରିତ୍ରାଣ ପାଇଛି, କୌଣସି ବ୍ୟବସ୍ଥା ପାଳନ ଦ୍ୱାରା ନୁହେଁ କିମ୍ବା ନିଜର ଚେଷ୍ଟା ଧର୍ମକର୍ମ ଦ୍ୱାରା ନୁହେଁ। ଏହା ପାଉଲ ନିଜେ ଜାଣିଲେ। ତେଣୁ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ।
ସେ ସାଉଲ ଆଉ ଜୀବିତ ନୁହେଁ ଯେ ଚେଷ୍ଟା କରୁଥିଲେ ପରିତ୍ରାଣକୁ ଅର୍ଜନ କରିବା ପାଇଁ, ବରଂ ସେଇ ପାଉଲ ବର୍ତ୍ତମାନ ଜୀବିତ ଯେ ଯୀଶୁଙ୍କର ଠାରେ ବିଶ୍ୱାସ କରି ତାଙ୍କର ଜୀବନରେ ଚାଳିତ ହେଇ ସେଇ ଜଗତ ମଧ୍ୟରେ ଜୀବନ କାଟୁଥିଲେ। ପ୍ରିୟମାନେ, ସାଉଲ ବୁଝିପାରିଲେ ଯେ ଯୀଶୁଙ୍କ ବିନା ଜୀବନ ବୃଥା ଅଟେ, ଯୀଶୁଙ୍କ ବିନା ପରିତ୍ରାଣ ନାହିଁ, ମୁକ୍ତି ନାହିଁ, ଯୀଶୁଙ୍କ ବିନା ଜଣେ ବ୍ୟକ୍ତିର ଜୀବନ ଗୋଟେ ଭଙ୍ଗା ଆଇନା ପରି, ଯୀଶୁଙ୍କ ବିନା ଆମମାନଙ୍କର ଜୀବନ ଗୋଟେ ମରୁଭୂମି ପରି। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁ, ଆମର ଜୀବନକୁ ସେ ସଜାଡ଼ି ଦିଅନ୍ତି ଏବଂ ସେ ଆମଠାରେ ବାସ କରନ୍ତି ଏବଂ ଆମଠାରେ ବିଶ୍ୱାସରେ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁକରି ପ୍ରେରିତ ପାଉଲ କହିଲେ, ମୁଁ ମରିଅଛି, ମୁଁ ଏବେ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ। ଅର୍ଥାତ୍ ତାଙ୍କର ସ୍ୱାର୍ଥକୁ ସେ ବଳିଦାନ କଲେ, ତାଙ୍କର ଇଚ୍ଛାକୁ ସେ ବଳିଦାନ କଲେ, ଆଉ ତାଙ୍କର ଜୀବନ ନିଜ ଇଚ୍ଛାରେ ଚାଳିତ ନଥିଲା, କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ବିଶ୍ୱାସରେ ଚାଳିତ ଥିଲା। ଆପଣଙ୍କ ଜୀବନ କ'ଣ ଅଟେ? ଆମେ କ'ଣ ଖ୍ରୀଷ୍ଟଙ୍କ ସହିତ ଏକୀଭୂତ ହେଇ କ୍ରୁଶରେ ହତ ହେଇଛୁ କି? ଏହା ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ। ଏହା ଆକ୍ଷରିକ ଭାବରେ ନୁହେଁ, ଏହା ଆମମାନଙ୍କର ଆତ୍ମିକ ଭାବରେ ଏକ ପାରମାର୍ଥିକ ନିଗୂଢ଼ତା ଭାବରେ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ସେତେବେଳେ ଏହା ଘଟିଥାଏ। ପ୍ରିୟମାନେ, ପ୍ରେରିତ ପାଉଲ 2 ନମ୍ବର ବିଷୟ ଆମମାନଙ୍କୁ କ୍ରୁଶରେ ହତ କରିବାକୁ କହୁଛନ୍ତି, ଆଉ ତାହା ପ୍ରାକ୍ଟିକାଲ ଅଟେ। ସେହି ଗାଲାତୀୟ 5ର 24 ପଦ ଦେଖନ୍ତୁ। ତହିଁରେ ପ୍ରେରିତ ପାଉଲ କହୁଛନ୍ତି, ଆମମାନଙ୍କର ପାପର ଶରୀରକୁ ଏବଂ କାମନା ଅଭିଳାଷକୁ ନେଇ ଆମେ କ୍ରୁଶରେ ମାରିବାକୁ ପଡ଼ିବ। 5ର 24ରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ଓ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଦେଖନ୍ତୁ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ଅର୍ଥାତ୍ ଯେଉଁମାନେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ନିଜ ଶରୀରକୁ, କାମନାକୁ, ଲାଳସାକୁ କ୍ରୁଶରେ ନେଇ ମାରନ୍ତି। ଏଇ ଯେଉଁ ଶରୀର ଶବ୍ଦ ଲେଖା ଅଛି, ଏହା ଆକ୍ଷରିକ ଏ ଫିଜିକାଲ ବଡି କଥା ନୁହେଁ। ଏହା ଆମ ଶରୀର ମଧ୍ୟରେ ଥିବା ପାପର ସେ ପ୍ରଭାବକୁ ସୂଚାଏ, ଯାହା ଆମମାନଙ୍କୁ ପୂର୍ବରେ ନିଜ ଦାସ କରି ରଖିଥିଲା ଏବଂ ସ୍ୱେଚ୍ଛାଚାରୀ ଭାବରେ ଆମ ଶରୀର ଉପରେ ଶାସନ କରୁଥିଲା ଏବଂ ପାପରେ ଆମମାନଙ୍କୁ ଚଳାଉଥିଲା। ତାହା ଜଣେ ବିଶ୍ୱାସୀ କ୍ରୁଶରେ ନେଇ ମାରିଦିଏ। ଅର୍ଥାତ୍ ଗୋଟେ ବିଶ୍ୱାସୀ ଜୀବନରେ ପାପ ଆଉ କର୍ତ୍ତୃତ୍ୱ କରିବ ନାହିଁ, ସେ ପାପର ଦାସ ହେଇ ରହିବ ନାହିଁ। ସେ ସବୁବେଳେ ନିଜ ଶରୀରର କାମନା ଅଭିଳାଷକୁ ନେଇ କ୍ରୁଶରେ ମାରିବ। ଏହାର ଅର୍ଥ ନୁହେଁ ଯେ ଆମ ଜୀବନରେ କେବେ ଲାଳସା ଆସିବ ନାହିଁ, ଆମ ଜୀବନରେ କାମନା ଆସିବ ନାହିଁ, ପରୀକ୍ଷା ପ୍ରଲୋଭନ ଆସିବ ନାହିଁ। ଏହା ପାଉଲ କହୁନାହାନ୍ତି। ବରଂ ପାଉଲ କହିବାର ମୂଳ ବିଷୟ ହେଉଛି ଯେ ଯେଉଁ ପାପ ଆମ ଜୀବନରେ ଦାସତ୍ୱ କରି ସ୍ୱେଚ୍ଛାଚାରୀ ଭାବରେ ଆମକୁ ପାପରେ ବ୍ୟବହାର କରି ନେଉଥିଲା, ସେ ଶକ୍ତି ଭାଙ୍ଗିଯାଏ ଯେତେବେଳେ ଆମେ କ୍ରୁଶରେ ନିଜକୁ ସମର୍ପଣ କରୁ। ଅର୍ଥାତ୍ ପାପର ଆମେ ଦାସ ହୋଇ ରହିବା ନାହିଁ। ତେଣୁକରି ପ୍ରେରିତ ପାଉଲ ଦେଖନ୍ତୁ, ସେ 25 ପଦରେ କହୁଛନ୍ତି, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଛନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରିବେ। ଅର୍ଥାତ୍ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମର କାମନା ଅଭିଳାଷକୁ ନେଇ କ୍ରୁଶରେ ମାରିବା, ଏହା ଗୋଟେ ପ୍ରାକ୍ଟିକାଲ ବିଷୟ ଅଟେ ଏବଂ ପ୍ରଭୁ ଆମ ଜୀବନରେ ଏହା ଚାହୁଁଅଛନ୍ତି। ତେବେ ଆଜି ଆପଣମାନଙ୍କୁ ମୋର ପ୍ରଶ୍ନ, ଆଜି କ'ଣ ଆମର ଶରୀରର ଅଭିଳାଷକୁ, ସୁଖ ସମ୍ଭୋଗକୁ ଆମେ ନେଇ କ୍ରୁଶରେ ମାରୁଛୁ କି? ପାଉଲ କହିଲେ, ମୋ ଶରୀରକୁ ମୁଖ ମାରି ମୁଁ ବଶ କରୁଅଛି। ଆମେ ଗୋଟେ ଗୀତ ଗାନ କରିଥାଉ। ସେ ଗୀତର ଅର୍ଥ ହେଲା, ଲାଭ ଯଶ ଇଚ୍ଛା ଆଉ ତୁ ନ କର, ସୁଖ ଲାଳସାକୁ କ୍ରୁଶରେ ତୁ ମାର, ସ୍ୱାର୍ଥଟିକୁ ବଳି ରୂପେ ଦେଇ ମରିଯାରେ କ୍ରୁଶ ଉପରେ, ତେବେ ଫଳ ଫଳିବୁ 100 ଗୁଣରେ। ବାସ୍ତବରେ ଏ ଗୀତର ଅର୍ଥ ଏ ବାଇବେଲିକ ପଦ ଉପରେ ଆଧାରିତ। ଆମେ ଆମର ସୁଖ ଅଭିଳାଷକୁ, ଲାଳସାକୁ ନେଇ କ୍ରୁଶରେ ମାରିବା, ତେବେ ଆମେ ଜୀବନରେ ପ୍ରଭୁଙ୍କ ପାଇଁ ଫଳବାନ ହେଇ ତାଙ୍କର ସନ୍ତୋଷର ଜୀବନ କାଟି ପଢ଼ିବା। ତେବେ ଆପଣମାନଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ ନିଜ ଶରୀରର ଅଭିଳାଷକୁ ନେଇ କ୍ରୁଶରେ ହତ କରିଛନ୍ତି କି? ତାହା ପ୍ରଭୁ ଚାହୁଁଛନ୍ତି। ଏବଂ 3 ନମ୍ବର ବିଷୟ, ପାଉଲ ଆମମାନଙ୍କୁ ଜଣାନ୍ତି କ'ଣ ଆମମାନଙ୍କୁ କ୍ରୁଶରେ ହତ ହେବାକୁ ପଡ଼ିବ। ତାହା ହେଉଛି ଏଇ ଜଗତ ପ୍ରତି ଆମେ କ୍ରୁଶରେ ହତ ହେବାକୁ ପଡ଼ିବ। ସେଇ ଗାଲାତୀୟ 6 ଅଧ୍ୟାୟ 14 ପଦରେ ଲେଖା ଅଛି, ଦେଖନ୍ତୁ, କିନ୍ତୁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଦେଖନ୍ତୁ, ପାଉଲ କହିଲେ ଯେ କ୍ରୁଶ ଦ୍ୱାରା ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି ହତ ହୋଇଯାଇଛି। ଆତ୍ମିକ ଭାବରେ ବାସ୍ତବରେ ଏଇ ଜଗତ ଆମମାନଙ୍କ ପ୍ରତି ମୃତ ହୋଇଯାଇଛି ଆଉ ଆମେ ଏ ଜଗତ ପ୍ରତି ମୃତ ହୋଇଯାଇଛୁ। କାରଣ ଜଗତ ଏବେ ଆମମାନଙ୍କୁ ନିଜ ଆକର୍ଷଣରେ ବାନ୍ଧି ରଖିପାରିବ ନାହିଁ। ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ସବୁବେଳେ କ୍ରୁଶକୁ ସାମ୍ନାରେ ରଖେ ଏବଂ ଜଗତର ବିଷୟକୁ ପଛରେ ରଖେ। କାରଣ କ୍ରୁଶ ଗୋଟେ ବିଶ୍ୱାସୀ ଏବଂ ଜଗତ ମଧ୍ୟରେ ଏକ ବିଚ୍ଛେଦକ ପ୍ରତିବନ୍ଧକ ଅଟେ। କେବେ ମଧ୍ୟ ଗୋଟେ ବିଶ୍ୱାସୀ ଯିଏକି ଆତ୍ମାରେ ପରିଚାଳିତ ହେଉଛି, ଏ ଜଗତର ସ୍ରୋତରେ ଭାସିଯିବ ନାହିଁ, ଜଗତର ଅନୁରୂପୀ ହେବ ନାହିଁ। ଶୈତାନ ସବୁବେଳେ ଚେଷ୍ଟା କରେ ଆମମାନେ ଯେମିତି ଖ୍ରୀଷ୍ଟଙ୍କର ପ୍ରେମକୁ ପାଶୋରି ଯାଇ ଏଇ ଜଗତର ଆଧୁନିକ ଦୁନିଆର ସ୍ରୋତରେ ଭାସିଯିବା। ଆଉ ଅନେକ ଟାଇମ୍ରେ ପରୀକ୍ଷା ପ୍ରଲୋଭନରେ ସେ ଟାଣିବାକୁ ଚେଷ୍ଟା କରେ। ତେଣୁକରି ଅନେକ ଖ୍ରୀଷ୍ଟ ଯୁବା ଯୁବତୀମାନେ ଏ ଜଗତର ପରି ହେୟାର ଷ୍ଟାଇଲ୍ କରନ୍ତି, ତାଙ୍କର ପୋଷାକର ଢଙ୍ଗ ମଧ୍ୟ ଏଇ ଜଗତର ପରି ହେଇଯାଏ। କାରଣ ସେମାନେ କିଛି ସମୟ ପାଇଁ ଶୈତାନର ପ୍ରଲୋଭନରେ ପଡ଼ି ଭଟକି ଯାଉଛନ୍ତି। କିନ୍ତୁ ଆମମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଏ ବାକ୍ୟ ଅନୁସାରେ, ମୁଁ ଜଗତ ପ୍ରତି ମରିଛି ଏବଂ ଜଗତ ମୋ ପ୍ରତି ମରିଛି। ଜଗତର ମୂଲ୍ୟବୋଧ, ଜଗତର ସିଷ୍ଟମ, ଜଗତର ଜୀବନଧାରା, ଜଗତର ଯଶ ସମ୍ମାନ, ଜାଗତିକ ସୁଖ ସମ୍ଭବ ପ୍ରତି ଆମମାନଙ୍କୁ ହତ ହେବାକୁ ପଡ଼ିବ। ଏ ଗୋଟେ ନିଷ୍ପତ୍ତି ନେବା ଜରୁରୀ ପ୍ରିୟମାନେ। କାରଣ ଯାକୁବ 4ର 4 ପଦରେ ଲେଖା ଅଛି, ଜଗତର ମିତ୍ର ଈଶ୍ୱରଙ୍କର ଶତ୍ରୁତା ଅଟେ। ପ୍ରଥମ ଯୋହନ 2ର 15 ଆଉ 16 ପଦରେ ଲେଖା ଅଛି, ତୁମେ ଜଗତର କିମ୍ବା ସାଂସାରିକ ବିଷୟର କୌଣସି ବିଷୟକୁ ପ୍ରେମ କର ନାହିଁ। କାରଣ ଏ ସାଂସାରିକ ବିଷୟ ୟା ଶୈତାନ ଦ୍ୱାରା ଅଭିଳାଷରେ ଶାରୀରିକ, ଚକ୍ଷୁର ଏବଂ ଲୌକିକ ଗର୍ବ ଆମମାନଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରେ। କିନ୍ତୁ ଆମମାନେ ଏକ ନିଷ୍ପତ୍ତି ନେଉ ପ୍ରଭୁଙ୍କଠାରେ, ପ୍ରଭୁ, ମୁଁ ଜଗତର ଅନୁରୂପୀ ହେବି ନାହିଁ, ଏ ଜଗତ ପ୍ରତି ମୁଁ ମୃତ ଅଟେ, ମୁଁ ତୁମର ଅନୁରୂପୀ ହେଇ ଜୀବନ କାଟିବି। ଆମେ ଚେଷ୍ଟା କରିବା, ଏକ ସିଦ୍ଧାନ୍ତ ନେବା, କହିବା, ପ୍ରଭୁ, ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ତୁମକୁ ଧାରଣ କରି ଜୀବନ କାଟିବି, ଜଗତର ନୁହେଁ, ମୁଁ ତୁମର ଅନୁଗମନ କରିବି। ତେବେ ପ୍ରଭୁ ଆମ ଜୀବନରେ ସନ୍ତୋଷ ପାଇବେ। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ କହିଲେ ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 10 ପଦରେ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। ପାଉଲ କହୁଛନ୍ତି, ସର୍ବଦା ଆମେ ଯୀଶୁଙ୍କର ମୃତ୍ୟୁକୁ, ସେ କ୍ରୁଶୀୟ ହତ ହେବା ମୃତ୍ୟୁକୁ ଆମେ ଅନୁଭବ କରୁଛୁ, ଯଦ୍ୱାରା ଏ ଜଗତ ମଧ୍ୟରେ ଆମ ଶରୀର ଦ୍ୱାରା ଖ୍ରୀଷ୍ଟ ମହିମାନ୍ୱିତ ହେବେ। ପ୍ରିୟମାନେ, ଆସୁ ଏଇ ନିଷ୍ପତ୍ତି ନେଉ, ପ୍ରଭୁ, ମୁଁ ମଧ୍ୟ ତୁମ ସହିତ କ୍ରୁଶରେ ହତ ହୋଇଅଛି, ଏ ନିଗୂଢ଼ତାକୁ ସ୍ୱୀକାର କରି ତୁମ ନିମନ୍ତେ ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ଏ ଜଗତରେ ଯେପରି ତୁମକୁ ଗୌରବ ଦେଇ ନିଜ ଶରୀରରେ ତୁମକୁ ପ୍ରକାଶିତ କରିପାରିବି, ଏଥିପାଇଁ ସାହାଯ୍ୟ କର। ତେବେ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶରେ ମଲେ, ଯେଉଁ ଗୁଡ୍ ଫ୍ରାଇଡ଼େ ଆମେ ପାଳନ କରୁଛୁ, ତାହାର ବାସ୍ତବ ମହତ୍ତ୍ୱ ଆମ ଜୀବନରେ ସଫଳ ହେବ ଏବଂ ଆମେ ମଧ୍ୟ ଖ୍ରୀଷ୍ଟଙ୍କର ସନ୍ତୋଷ ପାତ୍ର ହେଇ ଏ ଜଗତରେ ଜୀବନ କାଟିବା। ଯଦି ଏ ବାକ୍ୟ ଦ୍ୱାରା ଆପଣ ନିଷ୍ପତ୍ତି ନେଉଛନ୍ତି, ତେବେ ମୋ ସହିତ ପ୍ରାର୍ଥନାରେ ସମର୍ପିତ ହୁଅନ୍ତୁ। ଆସୁ ପ୍ରାର୍ଥନା କରିବା। ହେ ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୋ ପାଇଁ କ୍ରୁଶରେ ହତ ହୋଇଅଛ। ମୁଁ ତୁମ ନିମନ୍ତେ ନିଜ ସ୍ୱାର୍ଥକୁ, ସୁଖ ବିଳାସକୁ କ୍ରୁଶରେ ମାରିବି, ଏହି ସିଦ୍ଧାନ୍ତ ନେବାରେ ମୋତେ ସାହାଯ୍ୟ କର। ତୁମର ସ୍ୱଭାବ ଧରିବି ଏବଂ ତୁମ ପଛେ ଚାଲି ଜୀବନ କାଟିବି। ତୁମ ପରି ଏ ଜଗତରେ ଜୀବନ କାଟି ତୁମକୁ ମହିମାନ୍ୱିତ କରିବି, ଏଥିପାଇଁ ସାହାଯ୍ୟ କର। ମୋତେ ବଳ ଦିଅ ପ୍ରଭୁ। ମହିମା ତୁମେ ପା। ଯୀଶୁଙ୍କ ନାମେ ମାଗୁଛୁ, ଆମେନ୍। ଯଦି ବାକ୍ୟ ଦ୍ୱାରା ଆପଣ ନିଷ୍ଠା ପାଇଛନ୍ତି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କେବଳ ଯେ ଗୁଡ୍ ଫ୍ରାଇଡ଼େ ପାଳନ କରିବା ଯଥେଷ୍ଟ ନୁହେଁ, ବରଂ ଆମେ ମଧ୍ୟ କ୍ରୁଶରେ ହତ ହେବା ଯେ ଜରୁରୀ, ଏହା ସେମାନେ ହୃଦବୋଧ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।